ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା ଫାର୍ମାସିଷ୍ଟ ବାଲାରାଜୁ ନାମକ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର ଦେଖାଇଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓ ଆଧାରରେ ଏକ ବୈଠକ ବସିଥିଲା। ତେବେ ଏହି ବୈଠକରେ ସେହି ମହିଳା ଜଣ କହିଥିଲେ, ସେ କୌଣସି ଭୁଲ କରିନାହାନ୍ତି। ମେଡିକାଲ କାର୍ଯ୍ୟାଳୟ ନିୟମ ଅନୁଯାୟୀ ଜଣେ ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀଙ୍କୁ ସେ ଚିକିତ୍ସା କରୁଥିଲେ। କିନ୍ତୁ ସେହି ସମୟରେ ବାଲାରାଜୁ ବ୍ୟକ୍ତି ଜଣକ ସେହି ସ୍ୱାସ୍ଥ୍ୟକର୍ମୀଙ୍କୁ ଔଷଧ ପାଇଁ ବ୍ୟସ୍ତ କରୁଥିବାରୁ ସେ ବାଧ୍ୟ ହୋଇ ଏପରି କରିଥିଲେ। ତେବେ ସେ ଜଣେ ଚିକିତ୍ସକ ହୋଇଥିବାରୁ ରୋଗୀଙ୍କ ପରିବାରକୁ ଏପରି ବ୍ୟବହାର ଦେଖାଇବା ଉଚିତ ନୁହଁ ଏବଂ ଏ ସମ୍ପର୍କରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରି ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପ୍ରକାଶ କରିଥିଲେ।
ନାହିଁ, ଯାହା ଭିଡ଼ିଓ ଭାଇରାଲଟା ଯେଉଁ ଆସିଲା, ଆମ ନଲେଜକୁ ଆସିଲା, ଆମେ ସବୁ ଦଳୀୟ କର୍ମୀ ତଥା ପ୍ରଶାସନ CDM ଅଫିସରଙ୍କ ସହିତ ବସିକି ଆପୋଷ ବୁଝାମଣାରେ ଗୋଟେ ସମାଧାନ ବାଟ କରାହେଲା। ଆଉ ଆଗାମୀ ଦିନରେ ମଧ୍ୟ ଆମେ କ'ଣ ପଦକ୍ଷେପ ନିଆହେବ, CDMଙ୍କ ସହିତ ବି ମିଶିକି ଯାହା ଗୋଟେ ପଦକ୍ଷେପ ନେବା ନିଶ୍ଚୟ। ପରବର୍ତ୍ତୀ ସମୟରେ ଆମେ CDMଙ୍କ ସହିତ ବସିକି କ'ଣ ପରବର୍ତ୍ତୀ ଷ୍ଟେପ୍ କାର୍ଯ୍ୟକାରିତା କରାହେବ। ଆଉ ଯାହା ବି ସୋସିଆଲ ଭାଇରାଲ ହେଲାର କଥାଟାକୁ ଆଜି ବସି ସୁନ୍ଦର ଭାବରେ ଆଜି ଗୋଟେ ସମାଧାନ ବାଟ କରାହେଇଛି। ଏଇଥିରେ ଆଉ ଅଧିକା ଯିବାର ନାହିଁ। ଠିକ୍ ଭାବରେ ଚାଲୁଛି। ପ୍ରଶାସନ ଠିକ୍ରେ ଅଛନ୍ତି, ଜନତା ବି ଠିକ୍ରେ ଅଛନ୍ତି, ଆଉ ଏ ମେଡ଼ିକାଲ ମଧ୍ୟ ଠିକ୍ରେ ଚାଲିଛି। ଆଉ କିଏ କାଁ କ'ଣ ଟିକେ ଯେଉଁ ବାର୍ତ୍ତାଳାପରେ ଟିକେ ଏପଟ ସେପଟ ଯେଉଁ କଥାଟା ଉଠିଥିଲା, ସେଇଟା ବି ସମାଧାନ ବାଟ ହେଇଛି। ନାଇଁ, ସେଇଟା ପରବର୍ତ୍ତୀ ସମୟରେ ଆମେ CDMଙ୍କ ସହିତ ବସିକି କ'ଣ ଷ୍ଟେପ୍ ନେବା କଥା।
ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ମନୋଜ ବାରିକ, ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ଆଡାମ ରାବା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ ଏବଂ ଚିକିତ୍ସା ବିଭାଗ ଅଧିକାରୀ ଉପସ୍ଥିତ ଥିଲେ।
ସେଦିନ ଆମର ୱାର୍ଡ଼ର ଗୋଟେ ପିଲାକୁ ଆକ୍ସିଡେଣ୍ଟ ହେଇଥିଲା ଆଉ ତାର ବ୍ୟାଣ୍ଡେଜ୍ ହେଇଥିଲା ଆଉ ମେଡ଼ିସିନ ବି 2 ଘଣ୍ଟା ଜଗିଥିଲା। ତାପରେ ମୁଁ ଗଲାବେଳକୁ ସେ କାଜୁଆଲିଟି ସାମ୍ନାରେ ପ୍ରାୟ 15ରୁ 20 ଲୋକ ଜଗିଥିଲେ ମେଡ଼ିସିନ ପାଇଁ। ଟ୍ରିଟମେଣ୍ଟ ସରିଛି, ମେଡ଼ିସିନ ନେବା ପାଇଁ 2 ଘଣ୍ଟା 3 ଘଣ୍ଟା ପାଖାପାଖି ହେଲାଣି, ସେ କାଜୁଆଲିଟି ମେଡ଼ିକାଲ ଷ୍ଟୋର ରୁମ୍ରେ କିଏ ନଥିଲେ। ସେଇଟା ମୁଁ ଯାଇକରି ଡକ୍ଟରଙ୍କୁ କହିଲି। ସେଠି ଲେଡ଼ିସ୍ ଦୁଇଟା ଡକ୍ଟର କିଏ ଥିଲେ, ତାଙ୍କୁ କହିଲା ଆମର ଡ୍ୟୁଟି ନାହିଁ, ଆଉ ଯେଉଁ କାଜୁଆଲିଟିରେ ଫାର୍ମାସିଷ୍ଟ ଅଛନ୍ତି ଆଉ ତାଙ୍କୁ ଯାଇକରି କୁହ। ମୁଁ ଯାଇକରି କହିଲି, ହଉ ମ୍ୟାଡ଼ାମ୍, ଏମିତି ଏମିତି 2-3 ଘଣ୍ଟା ହେଲାଣି ଲୋକ ମେଡ଼ିସିନ ପାଇଁ ଜଗିଛନ୍ତି, ଆଉ ତୁମେ କ'ଣ ମେଡ଼ିସିନ ତୁମେ କାହାକୁ ଯାଇକରି କହୁଛ କୁହ। ଏମିତି ସବୁ ମୋତେ ବିଷୟ କଲା, ମିସବିହେଭ୍ ବେଶୀ କଲା। ତାପରେ ଯେଉଁ ବିଭିନ୍ନ ପ୍ରକାର ଭାଷା ମିଶା କହିଛି, ଗାଳି ଗୁଲଜ କରିଛି। ଆଉ କଲା ପରେ ଆଜି ଆମେ ସବୁ CDM ସହିତ ମିଶାମିଶି ହେଲୁ, ତାଙ୍କ ସହିତ କଥା ହେଲୁ ଯେ ତାଙ୍କେ ଗୋଟେ ୱାର୍ଡ଼ ପ୍ରତିଶ୍ରୁତି ଦେଇଛନ୍ତି ନା ତାଙ୍କୁ ଟ୍ରାନ୍ସଫର୍ କରା।
ଆର ଯଦି ଏଇ କାମର ଯଦି ଗୋଟେ ଲାଷ୍ଟ ମାନେ ଆର ସଲ୍ୟୁସନ୍ ଯଦି ମୋତେ ଟ୍ରାନ୍ସଫର୍ ଦଣ୍ଡ ହିସାବରେ ମୁଁ କିଛି କରିନି ପ୍ରୋବ୍ଲେମ୍, ଆଉ ଯେଉଁ ୱାର୍ଡ଼ ପାଇଁ ମୋତେ କୁହାହେଉଛି, ମୁଁ ସେଥିପାଇଁ ଆପ୍ଲାଇଜ୍ ଲେଟର୍ ବି ଲେଖି ସାରିଛି। ମୁଁ ଏବେ ବି ମିଡ଼ିଆ ସାମ୍ନାରେ କହୁଛି, ସେ ଗୋଟେ ୱାର୍ଡ଼ ପାଇଁ ମୁଁ ସରି କହୁଛି, କାହିଁକିନା ସେଇଟା ମୁଁ ଜବ୍ କରିଛି, ସେଇଟା ମୋ ପାଟିରୁ ବାହାରିବା କଥା ନୁହଁ। ମୁଁ ବାଇ ମିଷ୍ଟେକଲି କାହାକୁ ଅନଇଣ୍ଟେନସନାଲି କହିଛି, କାହାକୁ ଇଣ୍ଟେନସନାଲି କହିନି କି କାହାକୁ ଆଙ୍ଗୁଠି ଦେଖେଇ କହିନି। ଆଉ ଏବେ ବି କହୁଛି, ଯଦି ବି କହିଛି ସେଥିପାଇଁ ବି ମୁଁ ସେଠି ବି ନାଇଁ, ଆକୁ ଟ୍ରାନ୍ସଫର୍ ବି କରାଯାଉ। ଯଦି ଟ୍ରାନ୍ସଫର୍ ହେବ, ମୁଁ ଆପ୍ଲାଇଜ୍ କାହିଁକି ମାଗିବି? ଆପଣମାନେ କହୁନାହାନ୍ତି, ମୁଁ କାହିଁକି ମାଗିବି? ଯୋଡ଼ା ହଁ, ମୁଁ ଭଲ କି ଜାଣିଛି। ମୁଁ ଡେପୁଟେସନ୍ରେ ଆସିଛି ଏଠି। ମୋ ଚିତ୍ରକୋଣ୍ଡା ହେଉଛି ମୋର ପ୍ଲେସ୍ ଅଫ୍ ପୋଷ୍ଟିଂ। ଆଉ ମୁଁ ଭଲ କି ଜାଣିଛି ଯୋଡ଼ା ଆମ କେଉଁ ଏରିଆ, ନକ୍ସଲ ଏରିଆ, ସେଥିପାଇଁ କରାଯାଉ। ଗୋଟେ ଝିଅକୁ ଯଦି ପନିସମେଣ୍ଟ ତାର ପ୍ରୋଟେକ୍ସନ୍ ପାଇଁ କିଛି କୁହାହେଲାନି, ଖାଲି ଯଦି ତାର ଏଇ ମିସବିହେଭ୍ ପାଇଁ ଯଦି କୁହାହେଉଛି, ତଥାପି ମୁଁ ସେଠି ଭୁଲ ମାଗି ସାରିଛି। ତାର ପନିସମେଣ୍ଟ ହିସାବରେ ମୋତେ ଯୋଡ଼ା ଆମ ଦେଉଛନ୍ତି ତ ମୋତେ ମଞ୍ଜୁର ଅଛି।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରି ଚିତ୍ରକୋଣ୍ଡା ବିଧାୟକ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।